କଥାରେ କହନ୍ତି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେଇ ପରା ଯୋଗାଉଛି ଦୁନିଆକୁ ଆହାର। ଏଇ ଯେଉଁ ଉକ୍ତିଟି ଆଜି ଅକ୍ଷରେ ଅକ୍ଷରେ ସତ ପ୍ରମାଣିତ କରିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରିର ସେଇ ସଫଳ ଚାଷୀ, କାଠପାଳ ଗାଁର। ସେ ହେଉଛନ୍ତି ରବିନାରାୟଣ ବେହେରା ରବି ଭାଇ, ଯିଏକି ତାଙ୍କର ବର୍ତ୍ତମାନର କେବଳ ଗୋଟିଏ କାମ ଅଛି, ଗୋଟିଏ ଜୀବନର ଲକ୍ଷ୍ୟ ଅଛି, ସେ ଖାଲି ଚାଷ କରିବେ ଏବଂ ଦୁନିଆକୁ ସେ ଆହାର ଯୋଗେଇବେ। ବର୍ତ୍ତମାନ ସେ ଅମଳ କରୁଛନ୍ତି ଏବଂ ତାଙ୍କ ପ୍ରେରଣାରେ ସେ ଯେଉଁମାନଙ୍କୁ ଉତ୍ସାହିତ କରିକି କିଛି ଚାଷୀଙ୍କୁ ସେ ମେଳି କରିକି ଚାଷ କରିବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ସେମାନେ ସବୁ ଗାଲରେ ହାତ ଦେଇ ବସିଛନ୍ତି। ଆଜି ତାଙ୍କ ବୁଦ୍ଧିରେ ପଡ଼ିକି ଏ ଦୁଇ ଜଣ ବ୍ରାହ୍ମଣ ଚାଷୀ ଆଜି ପୁରା ନୟାନ୍ତ ହେଇଯାଇଛନ୍ତି, ତଳିତଳାନ୍ତ ହେଇଯାଇଛନ୍ତି। ଯିବା, ତାଙ୍କରି ପାଖକୁ ଯିବା ଏବଂ ତାଙ୍କ ସହ କିଛି ଆଲୋଚନା କରିବା ଆଜିର ଏଇ ଯେଉଁ ଅମଳ ବିଷୟରେ। ଆମେ ଯାହାଙ୍କ ପାଖରେ ବସିଛୁ ଏବଂ ଯିଏ ଏଠି କାଠପାଳ ଗାଁର ଚାଷ ପାଇଁ ପ୍ରେରଣା ସାଜିଛନ୍ତି, ସେ ହେଉଛନ୍ତି ରବିନାରାୟଣ ବେହେରା ଏବଂ ତାଙ୍କର ତ ହାରଭେଷ୍ଟିଂ ଚାଲିଛି, ଆପଣଙ୍କୁ ମୁଁ ଦେଖାଉଛି। ତ ମୁଁ ଏଇ ଯେଉଁ ତାଇଚୁଙ୍ଗ ଚାଷ ସେ କରିଛନ୍ତି, ଯେଉଁ ଖରାଟିଆ ଧାନ ଚାଷ କରିଛନ୍ତି, ମୁଁ ତାଙ୍କୁ ପଚାରିବି ଯେ ଏ ବର୍ଷ କେମିତି ଆପଣଙ୍କର ଚାଷ ଫସଲ କେମିତି ହେଇଛି?
ଫସଲ ଠିକ୍ ହେଇଥିଲା। ଏଇ ଯେଉଁ ଆପଣଙ୍କର କୁଆପଥର ପଡ଼ିଲା, ସେଥିରେ ଫସଲ ବହୁତ ନଷ୍ଟ ହେଇଛି। ପାଖାପାଖି ଅଧାରୁ ଅଧିକ ଧାନ ନଷ୍ଟ ହେଇଛି।
ଅଧାରୁ ଅଧିକ ଧାନ ନଷ୍ଟ ହେଇଛି କୁଆପଥର ମାଡ଼ରେ। ଯଦି କୁଆପଥର ମାଡ଼ ନ ହେଇଥାନ୍ତା, ତାହେଲେ ଆପଣ କେତେ ଧାନ ଅମଳ କରିଥାନ୍ତେ?
150 କୁଇଣ୍ଟାଲ ଧାନ।
150 କୁଇଣ୍ଟାଲ ଧାନ। ତ ତଥାପି 75 କୁଇଣ୍ଟାଲ ଆପଣ ପାଇବେ ବର୍ତ୍ତମାନ?
ହଁ, ତାରି ଭିତରେ ମିଳିବ। 75 ହେବନି, 75 ହେବନି, 60 ଭିତରେ ହେବ।
ଆଚ୍ଛା, ତ ଆପଣ ବି କିଛି ଯେଉଁ ଚାଷୀଙ୍କୁ ଆପଣ ଏକତ୍ରିତ କରିକି ବି ଆପଣ ତାଙ୍କୁ ପ୍ରବର୍ତ୍ତାଇଥିଲେ ଚାଷ କରିବା ପାଇଁ ଏବଂ ସେମାନଙ୍କର ବି ଧାନ ଫସଲ ଭଲ ହେଇଛି କି ନାହିଁ?
ତାଙ୍କର ବି ଭଲ ହେଇଥିଲା, କିନ୍ତୁ ସେଇ କୁଆପଥରେ ନଷ୍ଟ ହେଇଛି।
କୁଆପଥର ନଷ୍ଟ ହେଇଛି। ଆଉ ତ ଆପଣ କ'ଣ କହୁଛନ୍ତି ଯେ ଆଗକୁ ଆର ବର୍ଷକୁ ଚାଷ କରିବେ ନା?
ହଁ, କରିବେ।
ଚାଷ କରିବେ। ଆଉ ଏ ପରିବା ଚାଷ କରିବେ ନା ନାହିଁ?
ନା।
ପରିବା ଚାଷରେ ପୁରା ଘାଟା ଖାଇଛନ୍ତି। ଆମ ପାଖରେ ବର୍ତ୍ତମାନ ଆସୁଛନ୍ତି ଯାହାଙ୍କୁ ରବି ଭାଇ ପ୍ରବର୍ତ୍ତେଇକି ଚାଷ କରିବା ପାଇଁ ଇଏ କରିଥିଲେ।
ଏ ଦେଖନ୍ତୁ ଭାଇଙ୍କର କେମିତି
ଆପଣଙ୍କ ନାଁଟା?
ଶରତଚନ୍ଦ୍ର ତରେଇ।
ଆଚ୍ଛା, ଆପଣଙ୍କୁ ତ ରବି ଭାଇ ଚାଷ କରିବା ପାଇଁ ପ୍ରବର୍ତ୍ତାଇଥିଲେ।
ହାର୍ଭେଷ୍ଟିଂ ଧାନ।
ହଁ।
ଧାନ ଭଲ ହେଇଛି ନା?
ଭଲ ହେଇଥିଲା, ହୁଳ ମାଡ଼ରେ ତ ଅଧେ ଚାଲିଗଲା ଆଉ।
ମାନେ ହୁଳ ମାଡ଼ ମାନେ କୁଆପଥର ମାଡ଼ ହେଇଥିଲା?
ହଁ।
ତ ଏଇ ଯୋଉ ରବି ଭାଇଙ୍କର ପ୍ରେରଣା, ଯୋଉ ରବି ଭାଇଙ୍କର ଯୋଉ ପ୍ରବର୍ତ୍ତାଇବାର ଏଇ ଯୋଉ କରିଛନ୍ତି, ଆଗକୁ ଆଉ ତାଙ୍କ କଥାରେ ବୁଦ୍ଧିରେ ପଡ଼ିକି ଆଉ କରିବେ ନା ଚାଷ?
ହଁ, ସେ ତ ଚାଷୀ ଲକ୍ଷେ ଯିବ ପୁଷି, ଲାଭ କ୍ଷତି ଅଛି, ଆଉ କରିନେ ସେଇ ଦେଶରେ ଫଳିବ ନା ଆଉ।
ବାহ, ବହୁତ ବଢ଼ିଆ କଥା କହିଲେ। ଫେର ବି ସେ ହାର ମାନି ନାହାନ୍ତି। ଏଇ ପରିଣତ ବୟସରେ, ସେ 80 ବର୍ଷ ବୟସରେ ସେ ଯେଉଁ ଚାଷ କରିଛନ୍ତି। ଆଉ ଆମ ପାଖରେ ଯିଏ ଅଛନ୍ତି ଶ୍ରୀଯୁକ୍ତ କମଳଲୋଚନ ପାଢ଼ୀ, ସିଏ ବି ଚାଷ କରିଛନ୍ତି। ଆଉ ତାଙ୍କୁ ବି ଟିକେ ପଚାରିବା, ଆପଣଙ୍କର ଚାଷ କେମିତି ହେଇଛି?
ସେଇ ତ ସବୁ ପ୍ରଥମ ବାଟ କ୍ଷତି ହେଇଛି ଆଉ।
ନହେଲେ ଧାନ ଭଲ ହେଇଥିଲା?
ହଁ, ଧାନ ଭଲ ହେଇଥିଲା।
ତ ରବି ଭାଇ ଯେଉଁ ଆପଣଙ୍କୁ କହିଥିଲେ, ପ୍ରବର୍ତ୍ତାଇଥିଲେ, କିନ୍ତୁ ତାଙ୍କ ଇଏ ଠିକ୍ ଥିଲା ସେଇଟା ନା?
ହଁ, ଠିକ୍ ଥିଲା, ଠିକ୍ ଥିଲା, ରବିଭାଇର ଠିକ୍ ଥିଲା।
ତ ଆସନ୍ତା ବର୍ଷକୁ କରିବେ?
ଦେଖିବା, ରବିଭାଇ ଯଦି କହିବେ କରିବା ଆଉ।
ତାହେଲେ ରବି ଭାଇଙ୍କର ସମସ୍ତଙ୍କର ପ୍ରେରଣାର ଉତ୍ସ ହେଲେ ରବି ଭାଇ। ଏବଂ ରବି ଭାଇ ଯଦି ଆସନ୍ତା ବର୍ଷକୁ ବି କହିବେ ସେମାନଙ୍କୁ ଚାଷ କରିବା ପାଇଁ, ଆଉ ନିଜେ ବି ଯଦି ଚାଷ କରିବେ, ତାଙ୍କ ପ୍ରେରଣାରେ ସେମାନେ ବି ଚାଷ କରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ଆମର ଏ ସାକ୍ଷାତକାର, ଆପଣ ମତାମତ ଦେବେ।